ଦିନ କେଇଟାରେ ଶେଷ ହେବ ମେ ମାସ ଏବଂ ଆରମ୍ଭ ହେବ ଜୁନ୍। ତେବେ ଜାଣିଛନ୍ତି କି ଜୁନ୍ ପହିଲାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିବାକୁ ଯାଉଛି ଅନେକ ଗୁଡ଼ିଏ ନୂଆ ନିୟମ। ତେବେ କଣ ରହିଛି ଏ ନୂଆ ନୀତି ନିୟମ, ଆସନ୍ତୁ ସେ ଉପରେ ନଜର ପକାଇବା। ଡ୍ରାଇଭିଂ ଲାଇସେନ୍ସକୁ ନେଇ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏଥର ଲାଇସେନ୍ସର ପରୀକ୍ଷା ଦେବା ପାଇଁ ଆପଣଙ୍କୁ କେବଳ ଆରଟିଓକୁ ଯିବାକୁ ପଡ଼ିବ ନାହିଁ, ପ୍ରାଇଭେଟ ଇନଷ୍ଟିଚ୍ୟୁଟରେ ବି ଡ୍ରାଇଭିଂ ଲାଇସେନ୍ସ ପାଇଁ ପରୀକ୍ଷା ଦିଆଯାଇପାରିବ। ଏଥିପାଇଁ ଅନେକ ଗୁଡ଼ିଏ ପ୍ରାଇଭେଟ ଇନଷ୍ଟିଚ୍ୟୁଟକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସାର୍ଟିଫିକେଟ ମଧ୍ୟ ଇସ୍ୟୁ କରାଯିବ ବୋଲି ସୂଚନା ମିଳିଛି। ଦ୍ରୁତ ଗତିରେ ଗାଡ଼ି ଚାଳନା ଏବଂ ଅଣ୍ଡର ଏଜ୍ ଡ୍ରାଇଭିଂ ପାଇଁ ବି ନୂଆ ନିୟମ ଆଣିବାକୁ ଯାଉଛନ୍ତି ସରକାର। ଯଦି ନାବାଳକ ଗାଡ଼ି ଚଲାଉଥିବାର ଧରା ପଡ଼ନ୍ତି, ତେବେ ବର୍ତ୍ତମାନ 25,000 ଟଙ୍କା ବା ଜୁନ୍ 1ରୁ 25,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏହା ସହିତ 25 ବର୍ଷ ପର୍ଯ୍ୟନ୍ତ ଆଉ ଆପଣ ଲାଇସେନ୍ସ ପାଇପାରିବେ ନାହିଁ। ସେଭଳି ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ନୂଆ ନିୟମ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ରାସ୍ତାରେ ଚାଲୁଥିବା ପୁରୁଣା ଗାଡ଼ିର ଚାଳନା ଉପରେ ରୋକ ଲଗାଇବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଜୁନ୍ ପହିଲାରୁ ପାଖାପାଖି 9 ଲକ୍ଷ ଗାଡ଼ିର ଚାଳନା ଉପରେ ରୋକ ଲଗାଇବେ କେନ୍ଦ୍ର ସରକାର। ସେହିପରି ଜୁନ୍ ପହିଲାରୁ ପେଟ୍ରୋଲ ଓ ଡିଜେଲର ଦର ବଢ଼ିବାକୁ ଥିବା ବେଳେ ଏଲପିଜି ସିଲିଣ୍ଡରର ଦର କମିବା ନେଇ ସୂଚନା ମିଳିଛି। ଜୁନ୍ ମାସରେ ପ୍ରାୟ 10 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ। ଆରବିଆଇର ସୂଚନା ଅନୁଯାୟୀ 5ଟି ରବିବାର ଏବଂ ଦ୍ୱିତୀୟ ତଥା ଚତୁର୍ଥ ଶନିବାରକୁ ଛାଡ଼ିଦେଲେ ରଜ ଏବଂ ଇଦୁଲ ଫିତରର ଛୁଟିକୁ ମିଶାଇ ମୋଟ 10 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ।